ଫ୍ରେଣ୍ଡ, 10 ପଇସାର ସବୁ କଏନ୍ ମଧ୍ୟରୁ ଆମେ ଆଜି ଆପଣମାନଙ୍କୁ ସାତଟି 10 ପଇସା କଏନ୍ ବିଷୟରେ ଜଣାଇବୁ, ଯେଉଁ କଏନ୍ର ମାର୍କେଟରେ ଭଲ ଡିମାଣ୍ଡ ରହିଛି ଆଉ ମାର୍କେଟରେ ଭଲ ପ୍ରାଇଜ୍ର ବି ବିକ୍ରି ହେଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ସେ ସାତଟି କଏନ୍ର ପ୍ରାଇଜ୍ ବିଷୟରେ ଗୋଟି ଗୋଟି କରି ଜଣାଇବୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସେ ପୁରୁଣା 10 ପଇସାର କଏନ୍ ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡ, 10 ପଇସାର ସର୍ବପ୍ରଥମେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣ ଏ କଏନ୍ଟିକୁ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ 1991 ମସିହା କୋଲକାତା ମିଣ୍ଟ ମାର୍କରେ ଏମିତି 10 ପଇସା ଥିବ, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 100 ଟଙ୍କାରୁ 200 ଟଙ୍କା ଭିତରେ। ତ ଫ୍ରେଣ୍ଡ, ତାପରେ ସେକେଣ୍ଡ ନମ୍ବରରେ 10 ପଇସାର ଯେଉଁ କଏନ୍ଟି ଅଛି, ସେ କଏନ୍ଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଠିକ୍ସେ ଇଏ କଏନ୍କୁ ଦେଖିନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ 1993 ମସିହା କୋଲକାତା ମିଣ୍ଟ ମାର୍କରେ ଏମିତି 10 ପଇସା ଅଛି, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 300 ଟଙ୍କା ଭିତରେ। ତାପରେ 3 ନମ୍ବରରେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଯଦି ଆପଣଙ୍କ ପାଖରେ 1977 ମସିହା କୋଲକାତା ମିଣ୍ଟ ମାର୍କରେ ଏମିତି 10 ପଇସା ଥାଏ, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 300 ଟଙ୍କା ଭିତରେ। ତାପରେ 4 ନମ୍ବରରେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଏହାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣ ଇଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ 1976 ମସିହା କୋଲକାତା ମିଣ୍ଟ ମାର୍କରେ ଏମିତି 10 ପଇସା କଏନ୍ ଅଛି, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200 ଟଙ୍କାରୁ 300 ଟଙ୍କା ଭିତରେ। ତାପରେ 5 ନମ୍ବରରେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଏହାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣମାନେ ଏ କଏନ୍କୁ ଠିକ୍ସେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ 1982 ମସିହା କୋଲକାତା ମିଣ୍ଟ ମାର୍କରେ ଏମିତି 10 ପଇସାର କଏନ୍ ଅଛି, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 300 ଟଙ୍କାରୁ 400 ଟଙ୍କା ଭିତରେ। ତାପରେ 6 ନମ୍ବରରେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଏହାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଯଦି ଆପଣଙ୍କ ପାଖରେ 1974 ମସିହା ହାଇଦ୍ରା ମିଣ୍ଟ ମାର୍କରେ ଏମିତି 10 ପଇସାର କଏନ୍ ଥାଏ, ତାହେଲେ ଆପଣମାନଙ୍କୁ ଏ ଗୋଟିଏ କଏନ୍ ପାଇଁ ମିଳିପାରିବ 400 ଟଙ୍କାରୁ 500 ଟଙ୍କା ଭିତରେ। ତାପରେ ଲାଷ୍ଟ 7 ନମ୍ବରରେ ଯେଉଁ କଏନ୍ଟି ଅଛି, ତ ଆପଣମାନେ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣ ଚାହିଁଲେ ଇଏ ସବୁ କଏନ୍ର ସ୍କ୍ରିନସଟ୍ ବି ନେଇକି ରଖିପାରିବେ। ତ ଆପଣମାନଙ୍କ ପାଖରେ ଯଦି 1997 ମସିହା ମୁମ୍ବାଇ ମିଣ୍ଟ ମାର୍କରେ ଏମିତି 10 ପଇସାର କଏନ୍ ଥାଏ, ତାହେଲେ ଆପଣମାନଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 500 ଟଙ୍କାରୁ 800 ଟଙ୍କା ଭିତରେ। ତ ଫ୍ରେଣ୍ଡ, ଆପଣମାନେ ଠିକ୍ ଶୁଣିଛନ୍ତି, 1997 ମସିହାର ମୁମ୍ବାଇ ମିଣ୍ଟ ମାର୍କରେ ଯଦି ଆପଣଙ୍କ ପାଖରେ ଏମିତି 10 ପଇସାର କଏନ୍ ଥାଏ, ତାହେଲେ ଆପଣମାନଙ୍କୁ 500 ଟଙ୍କାରୁ 800 ଟଙ୍କା ଭିତରେ ମିଳିପାରିବ। ତ ଫ୍ରେଣ୍ଡ, ଇଏ ଥିଲା ସେଇ ସାତଟି ପୁରୁଣା 10 ପଇସା କଏନ୍ର ପ୍ରାଇସ୍, ଯେଉଁ ସାତଟି ପୁରୁଣା 10 ପଇସା ଏବେ ମାର୍କେଟରେ ବିକ୍ରି ହେଉଛି ଆଉ ତାର ଭଲ ପ୍ରାଇସ୍ ରହିଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି 10 ପଇସା ଅଛି, ତାହେଲେ ଆପଣମାନେ ସେ କଏନ୍କୁ ସାତିକି ରଖିପାରିବେ। ଯଦି ଭବିଷ୍ୟତରେ ଆପଣମାନେ କୌଣସି ଏକ୍ଜିବିସନକୁ ଯାଉଛନ୍ତି, ତାହେଲେ ଆପଣ ତାକୁ ସେଲ୍ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ସେମିତି କଏନ୍ ନାହିଁ, ତାହେଲେ ଆପଣମାନେ ଏ କଏନ୍କୁ ଖୋଜନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଯଦି ଆପଣମାନଙ୍କୁ ଏ କଏନ୍ ମିଳୁଛି, ତାହେଲେ ଆପଣମାନେ ଯେକୌଣସି ଏକ୍ଜିବିସନକୁ ନେଇ ସେ କଏନ୍କୁ ବିକି ପାରିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିପାରୁଥିବେ, ପୁରୁଣା 10 ପଇସା, ଯେଉଁ 10 ପଇସାର ଏବେ କୌଣସି ଭ୍ୟାଲୁ ନାହିଁ, ତ ସେ 10 ପଇସା ପାଇଁ ଆପଣମାନଙ୍କୁ ଯଦି 100 ଟଙ୍କା ବି ମିଳୁଛି, ତାହେଲେ ବହୁତ ବଡ଼ କଥା। କାରଣ ଯେଉଁ ପଇସାର ଏବେ କିଛି ମୂଲ୍ୟ ନାହିଁ, ତ ସେ ପଇସା ପାଇଁ ବି ଆପଣମାନଙ୍କୁ ପଇସା ମିଳୁଛି। ତ ଆପଣମାନେ ଭାବୁଥିବେ ଇଏ 100 ଟଙ୍କା ବହୁତ କମ୍, କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ଯଦି କୌଣସି ଲୋକ ପାଖରେ ଏମିତି 10 ପଇସାର କଏନ୍ 50 କିମ୍ବା 100ଟା ଥିବ, ତାହେଲେ ତାଙ୍କୁ କେତେ ଟଙ୍କା ମିଳିପାରିବ? ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଏମିତି 10 ପଇସା ଅଛି, ତାହେଲେ ଆପଣ ତାକୁ ସାତିକି ରଖନ୍ତୁ, କୌଣସି ଏକ୍ଜିବିସନରେ ବିକିବେ। ନହେଲେ ଆପଣଙ୍କ ପାଖରେ ଯଦି ଏମିତି 10 ପଇସା ନାହିଁ, ତାହେଲେ ଆପଣ ତାକୁ ଖୋଜନ୍ତୁ, ଆପଣମାନଙ୍କୁ ନିଶ୍ଚୟ ମିଳିଯିବ। ଯଦି ଆପଣଙ୍କୁ ଏମିତି 10 ପଇସା ମିଳିଯାଉଛି, ତାହେଲେ ଆପଣ ତାକୁ ନେଇ କୌଣସି ବି ଏକ୍ଜିବିସନକୁ ଯାଇ, ଯଦି ଆପଣଙ୍କ ପାଖ ଆଖରେ କୌଣସି ଏକ୍ଜିବିସନ ଲାଗୁଛି, ତାହେଲେ ଆପଣ ସେ ଏକ୍ଜିବିସନକୁ ଯାଇ ଏମିତି 10 ପଇସାକୁ ସେଲ୍ କରିପାରିବେ ଆଉ ଆପଣଙ୍କୁ ବହୁତ ଭଲ ପ୍ରାଇଜ୍ ମିଳିବ। ଆଉ ତା ଛଡ଼ା ଯଦି ଆପଣମାନେ କୌଣସି କଏନ୍କୁ ଚିହ୍ନି ପାରୁନାହାନ୍ତି, ସେ କଏନ୍ର ଯେମିତି ମୁଁ କହିଲି ମିଣ୍ଟ ମାର୍କ କଥା କହିଲି ଆଉ ଆପଣମାନଙ୍କୁ ଯେଉଁ ମିଣ୍ଟିଂ ଇୟର କଥା କହିଲି, ତ ଆପଣମାନେ ଯଦି କିଛି ଜାଣିପାରୁନାହାନ୍ତି, ଯଦି ସେ କଏନ୍କୁ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଆସିଛି। ତ ଆପଣମାନେ ଇଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କଏନ୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇଛି, ଯାହାଫଳରେ ଆପଣମାନେ କୌଣସି ବି କଏନ୍କୁ ଚିହ୍ନି ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି କଏନ୍ ଅଛି, ଯେଉଁ କଏନ୍ର ପ୍ରାଇସ୍ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଏଇ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଆମେ ସେ କଏନ୍ର ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆଉ ଗୋଟିଏ କଥା ହେଉଛି, ଆପଣ କମେଣ୍ଟ କରିବା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ କହିଲି, ସେ ଭିଡ଼ିଓକୁ ନିଶ୍ଚୟ ଦେଖି ନିଅନ୍ତୁ, କାରଣ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଏନ୍କୁ କେମିତି ଚିହ୍ନିବେ ସେ ବିଷୟରେ ଜଣାଇଛି। ତ ଆପଣମାନେ କମେଣ୍ଟ କରିବା ପୂର୍ବରୁ ସେ ଭିଡ଼ିଓକୁ ଦେଖି ଯଦି କମେଣ୍ଟ କରିବେ, ତାହେଲେ ଆପଣମାନେ ଆପଣଙ୍କ କଏନ୍ର ଯାହା ବି ସବୁ ଡିଟେଲ୍ସ ଅଛି, ସେସବୁ ଆପଣମାନେ ଲେଖିକି ଆମକୁ କମେଣ୍ଟ କରିପାରିବେ, ଯାହାଫଳରେ ଆମେ ସେ କଏନ୍କୁ ଠିକ୍ସେ ଚିହ୍ନି ପାରିବୁ ଆଉ ସେ କଏନ୍ର ସଠିକ୍ ପ୍ରାଇସ୍ ଆପଣମାନଙ୍କୁ ଜଣାଇ ପାରିବୁ। ଆଉ ତା ଛଡ଼ା ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖିନେବେ, କାରଣ ଆମର ଏଇ ଚ୍ୟାନେଲରେ ପୁରୁଣା କଏନ୍ ବିଷୟରେ ଆଉ ତାର ପ୍ରାଇସ୍ ବିଷୟରେ ଆପଣମାନଙ୍କୁ ଜଣାଇଥାଉ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, କେଉଁ ଜାଗାରେ ଏକ୍ଜିବିସନ୍ ଲାଗିବ, ଏକ୍ଜିବିସନ୍ର ଡେଟ୍ କ'ଣ ରହିବ ଆଉ ଏକ୍ଜିବିସନ୍ର ଟାଇମ୍ କ'ଣ ରହିବ, ଏସବୁ ବିଷୟରେ ବି ଆମେ ଆପଣମାନଙ୍କୁ ଜଣାଇଥାଉ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣମାନେ ଏ ପୁରୁଣା କଏନ୍ର ସବୁକିଛି ଅପଡ଼େଟ୍ ପାଇପାରିବେ।